ନମସ୍କାର, ଦେଶୀ ମସଲା ସ୍ପାଇସେସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ବନାଉଛି ଭେଣ୍ଡି ଆଳୁର ବେସର। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିବ ତ ଏହାକୁ ଲାଇକ୍ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଭେଣ୍ଡି ଆଳୁ ବେସର ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ପ୍ରଥମେ ଭେଣ୍ଡିକୁ ଭଲସେ ଧୋଇକି ଦୁଇ ଫାଳ କରି କାଟି ନେଇଛି। ଦୁଇଟି ବଡ଼ ଆଳୁ ନେଇଛି। ଆଳୁକୁ ମୁଁ ଭଲସେ ଧୋଇକି ଚୋପା ଛଡ଼େଇକି ଚାରି ଫାଳ କରି କାଟି ନେଇଛି। ମସଲା ପାଇଁ କ'ଣ ଦରକାର ଚାଲନ୍ତୁ ଜାଣିନେବା। ନେଇଛି ଜିରା, ସୋରିଷ, ରସୁଣ, ପିଆଜ, କଟା ହେଇଥିବା ଟମାଟୋ, ଦୁଇଟି ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା କଲର୍ ପାଇଁ। ଚାଲନ୍ତୁ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା ଭଲସେ। ମସଲା ପାଇଁ ମୁଁ ଦୁଇଟି ଲଙ୍କା ଆଗେ ଦେବି, ଶୁଖିଲା ଲଙ୍କା, ଜିରା, ସୋରିଷ, ରଖିଥିବା ରସୁଣ ଆଉ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ତାପରେ ହାଲକା ଆମେ ପାଣି ଦେବା, ପାଣି ଦେଇକି ଗ୍ରାଇଣ୍ଡ କରିନେବା। ମସଲା ଆମର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ରେ କଡ଼ାଇ ବସାଇକି ଗରମ ହେବା ପାଇଁ ଛାଡ଼ି ଦେଇଛି। କଡ଼େଇ ହାଲକା ଗରମ ହେଲେ ତେଲ ଆଡ଼୍ କରିବା। ମୁଁ ଏଠି 2 ଚାମଚ ତେଲ ଆଡ଼୍ କରିଛି। ତେଲ ହାଲକା ଗରମ ହେଲେ ଆମେ କାଟିଥିବା ଭେଣ୍ଡିକୁ ପକାଇବା। ଭାଜିବା ପାଇଁ ଆମେ ଭେଣ୍ଡି ପକାଇବା। ଭେଣ୍ଡିକୁ ଆମେ ଭଲସେ ଭାଜି ନେବା। ଭେଣ୍ଡିକୁ ହାଲକା ହାଲକା ଭାଜି ନେବେ। ଭେଣ୍ଡିକୁ ସେଇ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ତା'ର ଗୋଟେ ଲାଳ ଅଂଶ ଥାଏ ଭେଣ୍ଡିର, ତ ସେଇଟା ଯେପର୍ଯ୍ୟନ୍ତ ନ ଯାଇଛି ସେଇ ପର୍ଯ୍ୟନ୍ତ ଆମେ ଭାଜି ନେବା। ଭେଣ୍ଡିର ହାଲକା ହାଲକା କଲର୍ ଚେଞ୍ଜ ହେଲାଣି, ଦେଖିପାରୁଥିବେ। ଆମର ଭେଣ୍ଡି ଭଜା ଏବେ ହେଇଗଲାଣି। ତ ଭେଣ୍ଡିକୁ ମୁଁ ଏବେ କାଢ଼ି ନେବି। ଭେଣ୍ଡିକୁ କାଢ଼ି ସେଇ କଡ଼ାଇରେ ଆଉ ଟିକେ ତେଲ ଦେବି, କାଟିଥିବା ଆଳୁକୁ ପକାଇଦେବି। ଆଳୁ ଗୁଡ଼ାକୁ ଭଲସେ ଭାଜି ନେବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଳୁ ଆମର ହେଇଗଲାଣି। ଆଳୁକୁ ଏବେ କାଢ଼ି ନେବି। ସେଇ କଡ଼େଇରେ ଆଉ ଟିକେ ତେଲ ଆଡ଼୍ କରିବି। ତେଲ ଟିକେ ଗରମ ହେଲେ ଆମେ ଫୁଟଣ ଫୁଟାଇବା। ଫୁଟଣ ପାଇଁ ଟିକେ ଜିରା ପକାଉଛି, ଟିକେ ସୋରିଷ ଆମେ ଆଡ଼୍ କରିବା। ଫୁଟଣ ଆମର ଫୁଟିଗଲାଣି। ଏବେ ବାଟିଥିବା ମସଲାକୁ ଆମେ ଆଡ଼୍ କରିବା। ମସଲାକୁ ହାଲକା କଷି ନେବା। ବଞ୍ଚିଥିବା ପାଣି ମୁଁ ଆଡ଼୍ କରିଦେଉଛି। ମସଲାଟି ଆମେ ଟିକେ 2 ମିନିଟ୍ ଛାଡ଼ିଦେବା। ମସଲା ଆମର ହେଇଗଲାଣି। ଏବେ ଆମେ ତାକୁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ମସଲାର କଲର୍ ଦେଖନ୍ତୁ ହେଇଗଲାଣି। ମସଲାକୁ ବେଶୀ କଷିବାନି, ଯେହେତୁ ଏଇଟା ସୋରିଷ ମସଲା, ତ ବେଶୀ ସମୟ କଷିଲେ ପିତା ହେଇଯାଏ। ହାଲକା କଷି ନେବା। ମସଲା ଆମର ହେଇଗଲାଣି। ମସଲା ଆପଣ ଦେଖିପାରୁଥିବେ, ମସଲା ଚାରିକତରୁ ତେଲ ବାହାରିବା ଷ୍ଟାର୍ଟ କଲାଣି। ତ ମସଲା ଆମର ହେଇଗଲାଣି। ଏବେ ଆମେ ଭାଜିଥିବା ଆଳୁକୁ ମସଲାରେ ଆଡ଼୍ କରିବା। ଆଳୁକୁ ହାଲକା କଷି ନେବା। ଧ୍ୟାନ ରଖିବେ ଯେମିତି ମସଲା ନ ଲାଗେ। ତ କାଟିଥିବା ଟମାଟୋକୁ ମୁଁ ପକାଇ ନେଉଛି। ଆପଣ ଯଦି ଚାହିଁବେ ଏଥିରେ ଆମ୍ବୁଲ ବି ଆଡ଼୍ କରିପାରିବେ। ଟିକେ ଢାଙ୍କୁଣା ଦେଇଦେବା।
ସିଝିବା ପାଇଁ ଛାଡ଼ି ନେବା। ଗ୍ୟାସ୍ ଏଠି ଫ୍ଲେମ୍ ଲୋ ହିଁ ରଖିଛି। ହାଲକା କଷି ନେବା। ମସଲା ଆମର ବଢ଼ିଆ ସେ ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର କରିରେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଚେକ୍ କରିଦେଉଛି ଆଳୁ ସିଝିଲାଣି କି ନା ନାହିଁ। ଆଳୁ ସିଝିଗଲାଣି, ତ ମୁଁ ଏବେ ଭାଜିଥିବା ଭେଣ୍ଡିକୁ ଆଡ଼୍ କରିବି। ତାକୁ ମିନିମମ୍ ଆମେ 8ରୁ 10 ମିନିଟ୍ ପାଖାପାଖି ଫୁଟେଇ ନେବା। ଭେଣ୍ଡିକୁ ହାଲକା ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଭେଣ୍ଡି ବି ସିଝିଗଲାଣି, ଆଳୁ ବି ସିଝି ଯାଇଛି। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ଆପଣ ଗରମ ଗରମ ଭାତ ସହିତ ସର୍ଭ କରିପାରିବେ।